ପାପୀ ଭିଣେଇର ପାପ ନଜର। ପତ୍ନୀର ଭଉଣୀ ଉପରେ ପକାଇଲେ ଖରାପ ଦୃଷ୍ଟି, ବାରମ୍ବାର କରିବାକୁ ଚାହିଁଲେ ବଳାତ୍କାର। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରପଦା ପଞ୍ଚାୟତରୁ। ଦୂର ସମ୍ପର୍କୀୟ ଭିଣେଇ ବାରମ୍ବାର ବଳାତ୍କାର କରିବାକୁ ନେଇ ଚେଷ୍ଟା କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ବାପା। ତେବେ ବିଡ଼ମ୍ବନାର ବିଷୟ ଯେ ଥାନାରେ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଉନାହିଁ ପୋଲିସ। ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ମିଳୁ ବୋଲି ସେମାନେ ପୋଲିସ ନିକଟରେ ଗୁହାରି କରିଛନ୍ତି। ଯଦି ପୋଲିସର ଉପଯୁକ୍ତ ପଦକ୍ଷେପ ନ ନିଏ, ତେବେ ସାଧାରଣ ଲୋକଙ୍କ ଭରସା ପୋଲିସ ଉପରୁ ଉଠିଯିବ। ତେଣୁ ଅଭିଯୁକ୍ତ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେଉଛି ବିଞ୍ଝାରପୁର ପୋଲିସ, ତାହା ଉପରେ ରହିଛି ସ୍ଥାନୀୟ ଲୋକଙ୍କ ନଜର।
ହାତ ଯୋଡ଼ିକି ପ୍ରାର୍ଥନା କରୁଛି କି ମୋତେ ବିଞ୍ଝାରପୁର ପୋଲିସ ଷ୍ଟେସନ କିଛି ବି ମୋ କଥା ବୁଝୁନାହାନ୍ତି। ମୁଁ ଏସ୍ପି ସାର୍ଙ୍କୁ ଆବେଦନ କରୁଛି କି ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ଦରକାର। ଆମେ କେମିତି ବାପ ଝିଅ ବଞ୍ଚିବୁ, ସେଇଟା ଆପଣ ମୋତେ କୁହନ୍ତୁ। କି ସେମିତି ଏମିତି କାମ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ, ସେତିକି ମୁଁ ପ୍ରାର୍ଥନା କରୁଛି, ବାସ୍, ଆଉ କିଛି ନାହିଁ।
ଆଚ୍ଛା, କ'ଣ ହେଇଛି? ଆପଣ ବାର ବାର କାହିଁ ଥାନାକୁ ଯାଉଛନ୍ତି?
ଥାନାକୁ ଯାଉଛି ଏଇଥିପାଇଁ କି ମୋତେ ନ୍ୟାୟ ମିଳୁନି।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଅସୁବିଧା, ମୋତେ ବାଡ଼ଉଛନ୍ତି, ମୋ ସହିତ ବିଭିନ୍ନ ପ୍ରକାର ବଳାତ୍କାର ମୋତେ କରିବାକୁ ଚେଷ୍ଟା କରୁଛନ୍ତି ମୋ ଭିଣେଇ। ତଥାପି କିଛି ମୋତେ ନ୍ୟାୟ ମିଳୁନି। ମୁଁ ଗୋଟେ ଝିଅଟେ, ମୁଁ ବଞ୍ଚିବି କେମିତି? ଦୁନିଆରେ ରହିବି କେମିତି ମୁଁ? ଏମିତି କରୁଛନ୍ତି, ବାପାଙ୍କୁ ପିଟୁଛନ୍ତି, ମୋତେ ପିଟୁଛନ୍ତି।
କିଏ ବାପାଙ୍କୁ ପିଟୁଛନ୍ତି?
ମୋ ଭିଣେଇ, ମୋ ଭାଇ ପିଟୁଛନ୍ତି ବାପାଙ୍କୁ। ଏଫଆଇଆର ଚାରି ଚାରି ଥର ଏଫଆଇଆର ଦେଲିଣି, କିଛି ବି ଆକ୍ସନ ବି ପୋଲିସ ନେଉନାହାନ୍ତି ତାଙ୍କ ଉପରେ।
ଆଚ୍ଛା, ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି, ଫାଷ୍ଟ ଏଫଆଇଆର ଦେଲି, ସମାଧାନ କରିକି ନିଜେ ଆଇଆଇସି ମୋତେ ନିଜେ କହିଲେ, ତୋ ଦେହରେ ଆଉ ତୁ କ'ଣ ଚାହୁଁଛୁ? ମୁଁ କହିଲି ମୁଁ ନ୍ୟାୟ ଚାହୁଁଛି। କହିଲେ ନ୍ୟାୟ କି ପ୍ରକାର ନ୍ୟାୟ? ମାନେ ମୋତେ ଯେମିତି ସେ ବାଡ଼େଇବେନି, ମୁଁ ସେଇଆ ଚାହୁଁଛି। କହିଲେ କି ହଉ ଠିକ ଅଛି, ଆଜି ଏଥର ତୁ ଯା, ଆଉ ଥରେ ସେ ବାଡ଼େଇବେନି।
ସେଇଠୁ?
ସେଇଠୁ ମୋତେ କହିଲେ, ଆମେ ଆସିଲୁ। ଆଇଆଇସି ଯେହେତୁ ନିଜେ କହିଲେ, ତାଙ୍କ କଥାକୁ ସମ୍ମାନ କରିକି ଆମେ ଆସିଲୁ। ଆସିଲା ପରେ ତାପରେ ପୁନର୍ବାର ସେ ମାରିବାକୁ ଆଟେଣ୍ଡ କରେ ଯେ ମାରିବାକୁ ଉଦ୍ୟମ କଲେ ବାପାଙ୍କ ଉପରେ, ମୋ ଉପରେ ବି ମାରିବାକୁ ଉଦ୍ୟମ କଲେ। ମୋତେ ମୋ ଭିଣେଇ ବଳାତ୍କାର କରିବାକୁ ବି ଚେଷ୍ଟା କଲେ। ଆଉ ନିଜେ ଆଇଆଇସି କହିଲେ ସେ ବୁଢ଼ାକୁ ଗୋଡ଼େଇକି ବାଡ଼େଇ ଦେଲେ ସେ ପଳେଇବ, ଆଉ ତାକୁ ଗୋଟେ ବୁଢ଼ା ହେଇଗଲେ ତାକୁ।
କାହାକୁ କହିଲେ ଗୋଡ଼େଇ ବାଡ଼େଇବା ପାଇଁ?
ମୋ ବାପାଙ୍କୁ। ଯେତେବେଳେ ସେଇଠି ସମାଧାନ ହେଲା, ସେତେବେଳେ ପଛରେ କହିଲେ ସେ ବୁଢ଼ାକୁ ଗୋଇଠା ଦିଅ, ଗୋଇଠା ଦେଇକି ବିଦା କରିଦିଅ। ଶଳା ପାଣକଣ୍ଟା ଏଠି ନାଟକ ଲଗେଇଛ, ଖାଲି କହିଲେ ଶଳା ପାଣକଣ୍ଟା ଏଠି ନାଟକ ଲଗେଇଛ।
କିଏ କହିଲେ କଥା?
ଆଇଆଇସି କହିଲେ। କହିଲା ପରେ ଆଜି ମତେ ମୋ ପରଦିନ ମୋ ଭିଣେଇ ଆସିକି ମୋତେ କହିଲେ କି ତୋତେ ରେପ୍ କରିବି, ଏମିତି ସବୁ ବହୁତ ଖରାପ ବ୍ୟବହାର ମୋତେ ଦେଖେଇଲେ।
ଆଜି କ'ଣ ହେଇଥିଲା?
ଦେଖିଲା ପରେ ମୁଁ ତା ପରଦିନ ଆସିକି ଏଫଆଇଆର ଦେଲି। ରାତି 9ଟାରେ ମୋତେ ଆସିକି ଏମିତି ବ୍ୟବହାର ଦେଖେଇଲେ ଯେ କହିଲେ କି ତୋତେ ରେପ୍ କରି ବଳାତ୍କାର କରିବାକୁ ଚେଷ୍ଟା ବି କଲେ। ଚେଷ୍ଟା କରିସାରିଲା ପରେ ମୁଁ ଯଦି ଚିଲେଇଲି, ସେ ପଳେଇଲେ ଛାଡ଼ିକି, ସେଠୁ ଘଟଣାସ୍ଥଳକୁ ପଳେଇଲେ। ପଳେଇଲା ପରେ ତା ପରଦିନ ଆସିକି ମୁଁ ଦେଲି ଏଫଆଇଆର ଦେଲି। ଏଫଆଇଆର ଦେଇ ସାରିଲା ପରେ ମୋତେ କହୁଛନ୍ତି କି ଆଉ କେସ୍ ହବ, ଗୋଟେ କେସ୍ ଯାଇଛି, ଆଉ ପୁଣି କେସ୍ ହବ, ଆଉ କେସ୍ ଫେସ୍ କିଛି ହେଇପାରିବନି। କିଛି ବି ବୁଝୁନାହାନ୍ତି ମୋ କଥା।
ଭିଣେଇଙ୍କ ନାଁଟା କ'ଣ?
ସତ୍ୟବ୍ରତ ରାଉତ।
ତାଙ୍କ ଘର?
ତାଙ୍କ ଘର ହେଲା ବାବଲପୁର ଭଣ୍ଡାରୀ ପୋଖରୀ।
କ'ଣ କରନ୍ତି ସେ?
ସିଏ ଏଇ ଆମରି ଏଇ ଗାଁରେ କ୍ୱାରେଣ୍ଟାଇନରେ ଅଛନ୍ତି, ସିକ୍ୟୁରିଟି ଗାର୍ଡ, ଆମ ବିଞ୍ଝାରପୁର ଥାନା ପାଖରେ, ମଣ୍ଡପ ପାଖରେ।
ବିଞ୍ଝାରପୁର ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।